କ'ଣ ଆପଣମାନେ ବି ଆଇଫୋନ୍ ଧରିଛନ୍ତି? ଆଇଫୋନ୍ର ଗୋଟେ କ୍ୟାମେରାର ହିଡେନ୍ ସେଟିଂକୁ ଅନ୍ କରିନାହାନ୍ତି? କିଛି ଏଇଭଳିଆ ନଏଜ୍କୁ କିଛି ଏଇଭଳିଆ କରିପାରିବ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ ହ୍ୟାଲୋ ଗାଇସ୍, ମୋ ନାଁ ହେଉଛି ରାହୁଲ। କଥା କିଛି ଏମିତି, ମୁଁ ଏବେ ସ୍ୱାଧୀନ ଘରକୁ ଆସିଛି କମେଡି ଭିଡ଼ିଓ ବନେଇବା ପାଇଁ ସବୁଦିନ ଭଳିଆ। ତ ସ୍ୱାଧୀନ ମୋର ମିଶିକି ଠିଆ ହେଇଗଲୁ ଛାତ ଉପରେ, ଗୋଟେ କମେଡି ଭିଡ଼ିଓ ସୁଟ୍ କରିଲୁ। ଗାଇସ୍, ଆମର ଏବେ ଫାଇନାଲି କମେଡି ଭିଡ଼ିଓ ବନେଇବା ସରିଯାଇଛି। ତ ଆପଣମାନଙ୍କ ପାଖରେ ଯଦି ଆଇଫୋନ୍ ଅଛି, ମୁଁ ଆପଣମାନଙ୍କୁ ଗୋଟେ ଏମିତି ସେଟିଂ କହିବି, ଭିଡ଼ିଓ ବନେଇଲା ବେଳେ କିଛି ବି ନଏସ୍ ଜମା ହବ। ଭିଡ଼ିଓ ବନେଇବା ସମୟରେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଯେତେ ବି ହଉନା କାହିଁକି, ଏମିତି ସେଟିଂ ଅନ୍ କରିଦେଲା ପରେ ଆଉ ଜମା ବି ସାଉଣ୍ଡ ହବ। ତ ଗାଇସ୍, ଫାଷ୍ଟ ଆପଣଙ୍କ ଫୋନର ସେଟିଂକୁ ପଳେଇ ଆସିବେ, ସେଠି ରେକର୍ଡ ସାଉଣ୍ଡକୁ ସର୍ଚ୍ଚ କରିଦେବେ। ଏଠି ଆପଣମାନେ ଦେଖିପାରୁଥିବେ, 3 ନମ୍ବରରେ ରେକର୍ଡ ସାଉଣ୍ଡ ଅଛି, ତାକୁ ଟ୍ୟାପ୍ କରିଦେବେ। ଏଠି ଷ୍ଟୋରେଜ ଥିବ, ଏଠି ମନୁ କରିଦେବେ। ମନୁ କରିସାରିଲା ପରେ ଆପଣମାନେ ବ୍ୟାକ୍ କରିକି ପଳେଇ ଆସିବେ, କ୍ୟାମେରାକୁ ଅନ୍ କରିଦେବେ। ତ ଗାଇସ୍, ତାପରେ ଭିଡ଼ିଓକୁ ଆସିକି ଭିଡ଼ିଓ ଅନ୍ କରିଦେବେ। ତାପରେ ଉପରେ ଯୋଉଠି ଡାଟା ଅନ୍ ହୁଏ, ସେଇଠିକି ଯିବେ। ତାପରେ ଆପଣମାନେ ଦେଖିପାରୁଥିବେ, ସେଇଠି ଭଏସ ଇନ୍ସୁଲେସନ ଲେଖା ହେଇଛି, ତାକୁ ଅନ୍ କରିଦେବେ। ବାସ୍ ସେତିକି। ଆପଣମାନେ ଏବେ ଯୋଉଠି ବି ଭିଡ଼ିଓ ବନାନ୍ତୁ, ବ୍ୟାକଗ୍ରାଉଣ୍ଡ ନଏସ୍ କିଛି ବି ଆସିବନି, ଆପଣଙ୍କ ଭଏସ ପୁରା କ୍ଲିୟର ଆସିବ। ତ ଆଜିର ମିନି ବ୍ଲଗ ଏତିକି, ଦେଖା ହବ ନେକ୍ସଟ ବ୍ଲଗରେ। ବାଏ।